ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆମ ଜୀବନରେ ଯାହା କିଛି ଭୋଗ କରିଥାନ୍ତି, ତାହା ଆମର ପୂର୍ବ ଜନ୍ମର କର୍ମଫଳ ପାଇଁ। ଆମେ ଆମର ପୂର୍ବ ଜନ୍ମରେ କରିଥିବା ପାପ ଏବଂ ପୁଣ୍ୟ କର୍ମର ଫଳକୁ ଈଶ୍ୱର ଗ୍ରହମାନଙ୍କ ମାଧ୍ୟମରେ ଆମକୁ ପ୍ରଦାନ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଜାଣିବା କଥା, ଦେଖିବା କଥା, ଗ୍ରହମାନେ ସେମାନଙ୍କୁ କ'ଣ ଫଳ ଦେବାକୁ ଯାଉଛନ୍ତି ଏହି ଜନ୍ମରେ। ଏହାକୁ ଯଦି ଜାଣିପାରିଲେ, ବୁଝିପାରିଲେ, ତାହେଲେ ସେହି ଗ୍ରହମାନଙ୍କର ଶୁଭ ଆଶୀର୍ବାଦକୁ କେମିତି ପାଇବା ସେ କଥା ଯଦି କରିପାରିଲେ, ତାହେଲେ ଜୀବନରେ ବହୁତ ଶୁଭ ଫଳ ମିଳିଥାଏ ଏବଂ ବହୁତ ଅଶୁଭ ଫଳ, ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର ହୋଇଯାଇଥାଏ। ଆଜି ଆମେମାନେ ଆଲୋଚନା କରିବା ମେଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ଗ୍ରହ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ସେହି ଗ୍ରହମାନଙ୍କୁ କେମିତି ବଳବାନ କରିହେବ ଏବଂ ସେମାନଙ୍କର ଶୁଭ ଆଶୀର୍ବାଦକୁ କେମିତି ପାଇହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରତ୍ୟେକ ଲଗ୍ନ ପାଇଁ ତିନି ପ୍ରକାରର ଗ୍ରହ ଥାଆନ୍ତି। ଗୋଟିଏ ପ୍ରକାର ହେଲା ଯୋଗକାରକ ଗ୍ରହ, ଦ୍ୱିତୀୟଟି ବାଧକ ଗ୍ରହ, ତୃତୀୟଟି ମାରକ ଗ୍ରହ। ଏହି ତିନୋଟି ପ୍ରକାରର ଗ୍ରହ ଆମମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରି ରଖିଥାନ୍ତି। ତେଣୁ ଆମେମାନେ ଚେଷ୍ଟା କରିବା ଆବଶ୍ୟକ, ଯୋଗକାରକ ଗ୍ରହମାନେ କେମିତି ଆମକୁ ଅଧିକ ଶୁଭ ଫଳ ପ୍ରଦାନ କରିବେ, ଯାହାଫଳରେ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ଆମମାନଙ୍କୁ ସଫଳତା ପ୍ରାପ୍ତ ହେବ। ଏହାକୁ ଜାଣିବା ପାଇଁ ଆମକୁ ଆମର ଜାତକ ଚକ୍ରକୁ ଦେଖିବାକୁ ପଡ଼ିବ। ଜାତକ ଚକ୍ରରେ ଯଦି ଯୋଗକାରକ ଗ୍ରହମାନେ ବଳବାନ ଅବସ୍ଥାରେ ଅବସ୍ଥାନ କରିଛନ୍ତି, ଯଦି ସେମାନେ ମିତ୍ର ରାଶିରେ ଅବସ୍ଥାନ କରିଛନ୍ତି, ଯଦି ସେମାନେ ଦୁସ୍ଥାନ 6, 8, 12 ଭାବରେ ଅବସ୍ଥାନ କରିନାହାନ୍ତି, ତାହେଲେ ସେମାନେ ଆମକୁ ବହୁତ ଶୁଭଫଳ ପ୍ରଦାନ କରିବେ। ଯଦି ଯୋଗକାରକ ଗ୍ରହମାନେ ଦୁସ୍ଥାନରେ ଅବସ୍ଥାନ କରିଥାନ୍ତି ବା 6, 8, 12 ଭାବରେ ଅବସ୍ଥାନ କରିଥାନ୍ତି, ଶତ୍ରୁ ରାଶିରେ ଅବସ୍ଥାନ କରିଥାନ୍ତି, ତାହେଲେ ଯୋଗକାରକ ଗ୍ରହମାନଙ୍କୁ ଆମେମାନେ କେମିତି ଶାନ୍ତ କରିବା, ତାଙ୍କର ଶୁଭ ଫଳକୁ କେମିତି ପାଇବା, କ'ଣ ପ୍ରତିକାର ଉପାୟ କଲେ ସେମାନେ ଆମକୁ ଶୁଭ ଫଳ ପ୍ରଦାନ କରିବେ, ଆମେମାନେ ଏ ବିଷୟରେ ଆଲୋଚନା କରିବା ସହିତ ଯଦି ଯୋଗକାରକ ଗ୍ରହମାନେ ଦୁର୍ବଳ ଅବସ୍ଥାରେ ଅବସ୍ଥାନ କରିଛନ୍ତି, ଆମେମାନେ କ'ଣ କଲେ ସେମାନେ ବଳବାନ ହେବେ, ଯାହା ଫଳରେ ଅଧିକ ଶକ୍ତିଶାଳୀ ହୋଇ ଆମକୁ ଶୁଭ ଫଳ ପ୍ରଦାନ କରିବେ। ମେଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚାରୋଟି ଗ୍ରହ ହେଲେ ଯୋଗକାରକ ଗ୍ରହ: ରବି, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ମହାଗ୍ରହ। ଏହି ଚାରୋଟି ଗ୍ରହ ଯଦି ଶୁଭ ଭାବରେ ଅବସ୍ଥାନ କରିଛନ୍ତି, ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ମିତ୍ର ରାଶିରେ ଅବସ୍ଥାନ କରିଛନ୍ତି, ବଳବାନ ହୋଇ ଅବସ୍ଥାନ କରିଛନ୍ତି, ତାହେଲେ ଆମକୁ ବହୁତ ଶୁଭ ଫଳ ପ୍ରଦାନ କରିବେ, ବହୁତ ସହାୟତା କରିବେ ଜୀବନରେ ଆମମାନଙ୍କୁ ଉନ୍ନତିର ପଥରେ ନେଇଯିବା ପାଇଁ। ଏହି ଚାରୋଟି ଗ୍ରହ ଯଦି ଦୁର୍ବଳ ଅବସ୍ଥାରେ ଅଛନ୍ତି, ତାଙ୍କୁ ବଳବାନ କରାଇବା ପାଇଁ ଏମାନଙ୍କର ରତ୍ନକୁ ଧାରଣ କରିବା ଏକାନ୍ତ ଆବଶ୍ୟକ। କାରଣ ରତ୍ନ ହେଉଛି ଏମିତି ଏକ ପଦାର୍ଥ, ଯାହାକୁ ଧାରଣ କଲେ ଏହା ସୂର୍ଯ୍ୟଙ୍କର କିରଣ ଏବଂ ପଞ୍ଚତତ୍ତ୍ୱର ସଂସ୍ପର୍ଶରେ ଆସି ସେହି ଗ୍ରହର ଶକ୍ତିକୁ ଆମ ଶରୀର ମଧ୍ୟରେ ପ୍ରବାହିତ କରିଥାଏ, ଯେଉଁ ଗ୍ରହମାନେ ଦୁର୍ବଳ ଅବସ୍ଥାରେ ଥାଆନ୍ତି। ତେଣୁ ଗ୍ରହମାନେ ଦିନକୁ ଦିନ ବଳବାନ ହୋଇଥାନ୍ତି, ଯାହାଫଳରେ ସେମାନଙ୍କର ଶୁଭ ଫଳ ଆମମାନଙ୍କୁ ଅଧିକ ମାତ୍ରାରେ ମିଳିଥାଏ। ଏହି ଚାରୋଟି ଗ୍ରହ ମଧ୍ୟରୁ ରବି ମହାଗ୍ରହ ହେଲେ ମେଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଯୋଗକାରକ, ବହୁତ ଅଧିକ ଶୁଭ ଫଳଦାୟୀ। ତାଙ୍କର ଶୁଭ ଆଶୀର୍ବାଦ ମିଳିଲେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିଥାଏ। ସେଥିପାଇଁ ରବି ମହାଗ୍ରହଙ୍କର ରତ୍ନ ରୁବି ବା ମାଣିକ୍ୟକୁ ପରିଧାନ କରନ୍ତୁ। ଯଦି ରବି ମହାଗ୍ରହ ଶତ୍ରୁ ଘରେ କିମ୍ବା ଦୁସ୍ଥାନ 6, 8 ଏବଂ 12 ନମ୍ବର ଘରେ ଅବସ୍ଥାନ କରି ରହିଛନ୍ତି, ତାହେଲେ ରବି ମହାଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ, ତାଙ୍କର ସ୍ତୁତିକୁ ପଢ଼ନ୍ତୁ। ପ୍ରତ୍ୟେକ ରବିବାର ଦିନ ସ୍ନାନ କରିସାରି ରବି ମହାଗ୍ରହଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏତିକି କାମ କଲେ ମେଷ ଲଗ୍ନର ବ୍ୟକ୍ତିବିଶେଷ ମାନେ ଜୀବନରେ ବହୁତ ସଫଳତା ପ୍ରାପ୍ତ କରିବେ। ରବି ମହାଗ୍ରହ ଶକ୍ତିଶାଳୀ ହୋଇ ସେମାନଙ୍କୁ ଉନ୍ନତିର ଚରମ ସୀମାରେ ନେଇ ପହଞ୍ଚାଇବେ। ରବି ମହାଗ୍ରହଙ୍କ ସହିତ ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ମହାଗ୍ରହଙ୍କର ରତ୍ନ ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବ ମେଷ ଲଗ୍ନର ବ୍ୟକ୍ତି ବିଶେଷମାନଙ୍କୁ। କେଉଁ ରତ୍ନ ପରିଧାନ କରିବେ ଯଦି ନିଜେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ ଯେକୌଣସି ବିଜ୍ଞ ଜ୍ୟୋତିଷଙ୍କ ସହିତ ପରାମର୍ଶ କରି ସେହି ରତ୍ନକୁ ଶାସ୍ତ୍ରୀୟ ଉପାୟରେ ପ୍ରାଣ ପ୍ରତିଷ୍ଠା କରି ଧାରଣ କରନ୍ତୁ। ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ, ସୁବିଧା ସୁଯୋଗ ସବୁ ପାଖକୁ ଆସିବ, ଜୀବନରେ ଉନ୍ନତି କରିବା ପାଇଁ ରାସ୍ତା ଫିଟିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।